ଗୋଟେ ମୁସ୍ଲିମ୍ ଝିଅ ଏବଂ ଗୋଟେ ହିନ୍ଦୁ ପୁଅ ଭିତରେ ଗୋଟେ ଭଲ ପାଇବା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରାବ୍ଧି ତନୟା। ମୁଁ +2 ସେକେଣ୍ଡ ଇୟର୍ରେ ପଢ଼ୁଛି। ଯେତିକି ନର୍ଭସ୍ ଲାଗୁଛି, ତାଠାରୁ ଅଧିକ ଏକ୍ସାଇଟେଡ଼୍ ବି ମୁଁ ଅଛି। ଟଫ୍ ମାନେ ବହୁତ ହି ଟଫ୍ ଥିଲା, କିନ୍ତୁ ଡର ବି ଲାଗୁଥିଲା। ସବୁ ଜିନିଷ କରି ମାନେ କଷ୍ଟ କଲେ ହିଁ ତା'ର ଫଳଟା ଭଲ ହୁଏ, ତ କରିବାକୁ ପଡ଼େ। ଏଇଟା ମୋର ସେକେଣ୍ଡ ଆଲବମ୍। ଫାର୍ଷ୍ଟ ଆଲବମ୍ରେ ନର୍ଭସ୍ ବହୁତ ଲାଗୁଥିଲା। ସେକେଣ୍ଡ ଆଲବମ୍ରେ ମୋ ଯିଏ କୋ ଆର୍ଟିଷ୍ଟ ଅଛନ୍ତି ବବଲୁ ଭାଇ, ସେ ମୋତେ ବହୁତ ସପୋର୍ଟ କଲେ। ରାଗିକି କେବେ କହିବେନି ମୋତେ। ଭଲ ଥିଲା। କେମିତି ବାବା କହିଲେ କି ନାଣ୍ଡି ଏଇଆ କର, ମୋତେ ଡାକନ୍ତି ନାଣ୍ଡି, ନାଣ୍ଡି ଏଇଆ କର। ଯିଏ କୋ ଆର୍ଟିଷ୍ଟ ଥିଲେ ବବଲୁ ଭାଇ, ସିଏ ବି କହିଲେ କି ଡରନି, ମୁଁ ତମ ଭାଇ, ଡରନି, କର। ମୋ ଭାଇ ବି ଥିଲେ ସେଠି। ଆକ୍ଚୁଆଲି କ'ଣ ହେଇଛି ନା, ଗୋଟେ ମୁସ୍ଲିମ୍ ଝିଅ ଏବଂ ଗୋଟେ ହିନ୍ଦୁ ପୁଅ ଭିତରେ ଗୋଟେ ଭଲ ପାଇବା ହେଇଛି। ତ ମୁସଲିମର ଭାଇମାନେ ଏବଂ ହିନ୍ଦୁର ଭାଇମାନଙ୍କ ଭିତରେ ଡିଷ୍ଟର୍ବାନ୍ସ, କାହିଁକିନା ମୁସଲିମ ଆଉ ହିନ୍ଦୁର ଥୋଡ଼ା ଏମିତି ଅଲଗା ଝଗଡ଼ା ଫଗଡ଼ା ହୁଏ, ତ ସେଥିପାଇଁ। ତାପରେ ଆମ ଦୁଇ ଜଣଙ୍କର ହିରୋ ହିରୋଇନ୍ ସୁସାଇଡ଼୍ କରିଛନ୍ତି।
ଦର୍ଶକ ପସନ୍ଦ କରିବେ କେତେ ଦୂର ଆପଣଙ୍କୁ ଲାଗୁଛି?
ମୋର ତ ଜଗା ଉପରେ ଭରସା ଅଛି। ଜଗା ହିଁ ଯାହା କରିବ। ଦର୍ଶକ ମାନେ ବହୁତ ଭଲ ପାଇବେ ମୋତେ ଲାଗୁଛି, କାହିଁକିନା ଏଇଟା ଜାତି ଆଉ ଭେଦ ଉପରେ ଅଛି। ସେଥିପାଇଁ ଲ୍ୟାବ୍ ଟେକ୍ନିସିଆନ୍ ହେବାର ଇଚ୍ଛା ଅଛି। ଏଟା ବି ଗୋଟେ ସାଇଡ଼୍ରେ ଅଛି। ହଁ, ସେଟା ବି କରେ, ଯେମିତି ଭୂମିକା ଦିଦି କରୁଛନ୍ତି। ଏପଟେ ସାଇନ୍ସ ପଢ଼ିକି ଜବ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ଏପଟେ ଆକ୍ଟିଂ ବି କରୁଛନ୍ତି, ତ ସେଥିପାଇଁ।